ଗୁଡ୍ ଇଭିନିଂ ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ମୁଇଁ ମିତା, ଆମର ଚ୍ୟାନେଲ୍ ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ସାରା ସ୍ୱାଗତ କରୁଛେଁ। ତ ଚାଲନ୍ ଫେର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଇଟା ନିକେ ଆମେ ପଦମପୁର ସିଧା ବାହାରି ଯାଇଥିଲୁ ନ, ଆଉ ଖାଇ ପିଇ ସାରିଲା ପରେ ନିକେ ବାହାରିଲୁ କହନୁ। ଆରୁ ମୋର୍ ଗଇର ରିଜର୍ଭ ଅଛି ବୋଲେ ନିକେ ଜଲ୍ଦି ଯିମୁ ବୋଲେ ବରାତି ଯିବେ ବୋଲନୁ। ତ ଆମେ ନିକେ ବେଲପଡ଼ା ନି ଯାଉନ, ସିଧା ଦେଗା ଯିମୁ ଆରୁ ସକାଲେ ନିକେ ବେଲପଡ଼ା ଯିମୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଆର୍ ଏଇଟା ନିକେ ଗୋଲାପ ଫୁଲ ଗୁଟେ ହେଇଥିଲା ଲିକା, ତ ସେଥିରେ ନିକେ ବହୁତ ଲମ୍ବା ଥିଲା, ତ ସେଥି ତଲ୍ ଆଡ଼କେ ଟିକେ ମୁଇଁ ଛିଡ଼େଇ ଦେଇଥିନି। ତ ଲିକା ବୋଲୁଥିଲା, କାଁଜେ ଛିଡ଼ାଲ ବୋଲୁଥିଲା। ତ ମୁଇଁ ଟିକେ ଖୁଚମିରେ ବୋଲି ଭାବୁଥିଲି ବୋଲନୁ, ସେଟା ଖୁଚି ନାଇଁ ହେଲା। ଯେନ୍ତା କରି ବି ଲଗେଇ ଲଗା ଦେଖିନି, ନେଇ ଏଖା ହେଲା। ଆର୍ ମତେ ଖାଁସି ହଉଛେ ବୋଲନୁ, ତ ଏଇଟା ମୁଇଁ ମେଡ଼ିସିନ୍ ପତ୍ର ସାଙ୍ଗେ ଧରିକିରି ବୁଲୁଛେ। କାଁ କରବ, ଗାଁ ଯିବାର୍କେ ଯେନ୍ତା ବି ଇଚ୍ଛା ଲାଗୁ। ତ ବେଶୀ କିଛି ନାଇଁ ଲାଗୁଥିଲା ଗଲା ବେଲକେ ବୋଲନୁ, ହେଲା ହେଲା ଟାଇମ୍ରେ ଟିକେ ଟିକେ ବହୁତ ଥଣ୍ଡା ହେଲା ଲେଖା ଲାଗଲା। ବେଲେ ଗାଡ଼ିର କାଁଚ ନିକେ ଆମେ ଅଡ଼େଇ ନେଇଥିନୁ ବେଲେ ପବନ ଟିକେ ପିଟି ଦେଲା କିନି ବେଲେ ଟିକେ ଥଣ୍ଡା ହେଲା ଲେଖା ଲାଗଲା। ଆର୍ ଗାଡ଼ି କାଁଚ ଯଦି ବି ଖାପି ଦେବ ବେଲେ ନିକେ ଉକ୍ ବୁକେଇକିନା ଟିକେ ବାତି ହେଲା ଭଳିଆ ଲାଗିଯାଏସି, ସେଥିର୍ଲାଗି। ଆର୍ ଏଇଟା ଟିକେ ପାଟନାଗଡ଼ ପହଞ୍ଚି ଆସିଥିଲୁ ନ, ଏଠାନେ ଟିକେ ଚାହା ପାଣି ଟିକେ ପିଇମୁ ବୋଲନୁ। ଖାଇକିନା ବାହାରିଛୁଁ ବେଲେ ନିକେ ଭଲ୍ ନି ଲାଗେ, ଖାଇଲା ପେଟେ ନ ଗାଡ଼ି ନ ବସିଦେବ ବେଲେ ନିକେ। ତ ଏଠାନେ ଉତରିମୁ ଆର୍ ଟିକେ ଟିକେ ଚାହା ପିଇମୁ। ଆରୁ ମୋର୍ ସାଙ୍ଗ ଘର୍ ଗୁଟେ ଅଛନ୍ ଏଠାନେ, ଯେନ ସେମାନେ ତାକର୍ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଲେ ଏବେ ଭିଡ଼ିଓ ନେଇ ଦେବାର୍ ନ ବୋଲନୁ। ଯେନ୍ ଯେନ୍ ମାନେ ଯେନ୍ ଥିବେ ଯେନ୍ କାବ୍ୟା ଆଣ୍ଡ କିରଣ ସମ୍ବଲପୁରୀ ବ୍ଲଗ୍ ବୋଲିକିନା, ସେମାନେ ଏବେ ଭିଡ଼ିଓ ନେଇ ଦେବାର୍ ନ ବୋଲନୁ। ହେଲେ ସେମାନେ ନିକେ ଆଘ ପଦମପୁରରେ ଥିଲେ, ଏବେ ନିକେ ବେଲପଡ଼ାରେ ଅଛନ୍। ତ ବେଲପଡ଼ା ବୋଲଛେ ଦେଖ, ପାଟନାଗଡ଼ରେ ଅଛନ୍। ତ ମୁଇଁ ଭାବୁଥିଲି ସେମାନକେ କଲ୍ କରିବି କାଁ ବୋଲିକିନା ବୋଲନୁ, ଭଲ୍ ନି ଲାଗୁଥିଲା ବେଲେ ନିକେ କଲ୍ ନି କନିନ। ଅଲଗା କେଭେ ଆସିଲେ ଆସ୍ମା ବୋଲନୁ, ଯିମା ତାକର୍ ଘରକେ। ତ ଭଲ୍ ଲାଗୁଥିଲା ନି, ତାର୍ ମାନେ ଗାଡ଼ି ନେ ଆସୁଥିବ ହେତେ ଦୁରିଆରେ ବୋଲେ କେନ୍ଠାନ୍କେ ଯିବାକେ ବି ଇଚ୍ଛା ନି ଲାଗେ। ତ ସେଥିର୍ଲାଗି ମୁଇଁ ସେମାନକେ କଲ୍ ନି କରିନ ବୋଲନୁ, ନାହେଲେ କଲ୍ କରିଥିଲେ ନିକେ ଆସ ବୋଲିଥିଲେ ନି ଯାଇ ବି ଥିତୁ ବୋଲନୁ। ଆର୍ ଆଏବ ବୋଲିକିନା କହେସନ୍ ବୋଲନୁ ସେମାନେ, ପାଟନାଗଡ଼ ଆଇଲେ ଆଏବ ବୋଲିକିନା କହେସନ୍, ହେଲେ ନିକେ ନି ଯାଇ ପାରଲୁ ନ ବୋଲନୁ। ଅଲଗା କେବେ ଗଲେ ଦେଖ୍ମା। ତ ଚା ଟିକେ ଟିକେ ପିଇ ପକଉଁ ଆରୁ ଏତ୍କେ ଫେର୍ ଘରକେ ଯିମା ବୋଲନୁ।
ଝୁମରା ଲାଗୁଛେ ଜାନିଛ। ଆରେ ଦେଖ ତମେ ପେତନ ଲେଖା ହେଇଛେ ରେ ନାନୀ ମୁଇଁ ଆଖିର କଜଲ ରେତି। ଘରକେ ଯିମା।
ବାଲି ଖୁସା କରିଦେଇଛେ ନା।
ମୁଇଁ ବି କହିଛେ ଏଇଠି ଗଲା। ଘରକେ ଗଲେ ଭେଟ ମନା ଚାଲ।
Bye bye.
ଗାଡ଼ି ଗୁଡ଼ା ନି ଚଲେଇ ଦେବ ନ, ଚାହା ଆମର ଦେହ ପଡ଼ିଯିବା। ଟିକେ ପିଇସୁଁ ଅଟକ ନା ଗା। ଆସୁନ୍ ସାରି ଫୁଲ ଗଛ ନଜର ପଡୁଛି। ଏ ନାନୀ, ଆମେ ଫୁଲ ଲାଗି ମରୁଛୁ ରେ, ପୂଜା ଲୋକର ଘର ଘର ଧୂଳି ହେଇଯାଉଛି।
ହରାଇ ଦେମୁ ବୋଲଛେ।
ଏକ ଟୋଡ଼ିଆ ଭାତ ରନ୍ଧା ହେଇଛି।
ଲୋକର ଘର ଘର ଧୂଳି ହେଇଯାଉଛି।
ତ ଆମେ ପହଞ୍ଚି ଆସିଲୁ ନହେ। ଆରୁ ମୋର୍ ନାନୀ ବୋଲୁଥିଲା ଗୁରୁଦୁଟେ ଭାତ ରନ୍ଧା ହେଇଛେ ବୋଲୁଥିଲା। ବେଲେ ମୋର୍ ଝିଅକେ ନିକେ ମୋ ନାନୀ ଫୋନ୍ କରିଥିଲା କି ବୋଲେ ମୋର୍ ଶାଶୁକେ, ଆମେ ଯାଉଛୁ ଆର୍ ଭାତ୍କେ ରାନ୍ଧି ଭାତ ଇଟା ବୋଲେ ଲେଟ୍ ହେବା ବୋଲିକିରି ବୋଲନୁ, ଭାତ ରାନ୍ଧି ଦେଇଥିବ ବୋଲିକିରି କହେଲା ବେଲକେ କିନି ମୋର୍ ଝିଅ ଟିକେ ପୁରା ଦୁଇ ଅଡ଼ା ଚୁଲ୍ ଲଗେଇ ଦେଇଥିଲେ। ତ ପୁରା ଗୋଟେ ଗଜ ଭାତ ହେଇଛି ରେ ବୋଲିକିରି କହୁଥିଲା ମୋ ନାନୀ। ଆଉ ଏଇଟା ଟିକେ ମୋର୍ ଗଇ ବରାତ ଗଲେ ବେଲେ ଟିକେ ସେ ପିନ୍ଧିଥିଲେ ଏଇଟା ଚେନ୍ ଆଉ ମୁଦି ଟିକେ ସେମାନେ ଖୋଲିଦେଲେ ବେଲେ ଏଇଟା ମୁଇଁ ଲଗେଇ ହିଁ ଦେଖୁଥିଲି ଆର୍ କହୁଥିଲି କି ଏଇ ଦୁଇ ଜଣ ଏନ୍ତା ହିସାବେ ବନେଇଛନ୍ ଯେ ମତେ ବି ନାଇଁ ଲାଗ୍ବାର୍, ଖାଲି ଦୁଇ ଜଣକେ ଲାଗ୍ସି ବୋଲୁଥିଲି ବୋଲନୁ। ତ ବରାତ ଯିବେ କି ବୋଲେ ସେଥିର୍ଲାଗି ଖୋଲି ନେଲେ। ଆର୍ ବାଟଟା ବାଟେ ନ ଏଖା ଆମକେ ଉତରେଇ ଦେଲେ ଆର୍ ସେମାନେ ନିକେ ସେଠାନୁ କିନା ପଲାଲେ ହରବର ତରବର ହେଇକିନା, ଘରକେ ଢୁକି ବି ନେଇନ। ତ ମତେ ନିକେ ବହୁତ ଥଣ୍ଡା ହେଇଯାଇଛି, ଆସିଲା ବେଲେ ଗାଡ଼ି ନେ ଥଣ୍ଡା ପିଟି ଦେଲା। ତ ପହେଲା ମୁଇଁ ଶୋଇ ପଡ଼୍ସି ପହେଲା ଟିକେ, ଆର୍ ତାର୍ ପଛେ ମୁଇଁ ଅଲଗା କଭର୍ କରବି ପାଲ୍ଟିବି ବୋଲିକିରି କହିଲି ମୋ ନାନୀ। ତ ମୋ ନାନୀ ଏବେ ରାନ୍ଧବା ବୋଲନୁ, ମୁଇଁ ଟିକେ ରେଷ୍ଟ ନେସି, ତାର୍ ପରେ ପଲଟା ଉଲ୍ଟା କରିକିନା ଟିକେ ଜାଣା କରବାର୍ କଥା କର୍ମା।
ଗୋଟେ ପଠେଇ ଦେଇଛି। ଏ କୋଟୁ ଯେ ମୋର୍ ସେ ସାର୍ଟ କେ ପିନ୍ଧିକିନା ବୁଲୁଛେ।
दो उबला हुआ अंडा
एक आदमी के लिए।
दो उबला हुआ अंडा एक आदमी के लिए और पांच उबला हुआ, पांच साधा अंडा।
भुर्जी।
କେତେ ଲୋକ ଲାଗି?
भुर्जी बनेगा पाँच।
11 ଲୋକ ଲାଗି।
ମିଶେ ଛଅ ଲୋକ ଲାଗି।
ଏଟା ଖଟା ବନବା, ଖଟା। ମୋର ହାଲତ କେନ୍ତା ଦିଶୁଛି?
ସୁପର ବୋଲେ।
ତ କିନି ଏଠାନେ ଦୁଇ ବହନୀର୍ ଆମର୍ କଥାବାର୍ତ୍ତା ଆରମ୍ଭ ହେଇଯାଇଛେ ନା। ଇଛାନେ ପୁରା କେତେ ରାତ ହେବା ଯେ କିଏ ଜାନେ। ଆମେ ଭେଟ୍ ପଡ଼ଲେ ନିକେ କେତେ ଦିନ ଭେଟ୍ ପଡ଼ଲା ଲାଗେ କଥା ହେସୁଁ। ଫୋନ୍ରେ ଫେର୍ ହମେଶା କଥା ହଉଥିସୁଁ ଆର୍ ଫେର୍ ବୋଲନୁ। ଆଉ ଭେଟ୍ ପଡ଼ଲେ ନିକେ ନିନ ଆମେ ସତେ ବର୍ଷେ 2 ବରଷ ଆଗରୁ ଭେଟ୍ ପଡ଼ଲା ଲେଖେ କଥା। ଇଟା ତ ମୁଇଁ ବେଲପଡ଼ାରେ ରହୁଛେଁ ଯେ ଆସିଲେ ହେନ୍ତା ହିଁ କଥା ଲାଗ୍ସୁଁ ବୋଲନୁ, ଘରେ ଥିଲେ ବି ହେନ୍ତା କଥା ଲାଗ୍ସୁଁ। ତ ମୋର୍ ଗଇ ନିକେ କହେସନ୍ କି ତମେ ଦୁଇଟା ନିକେ ପୁରା ସେ 7-8 ବରଷ, 7-8 ବରଷ ପରେ ଯେନ୍ତା ଭେଟ୍ ପଡ଼ସନ୍ ନିକେ ହେନ୍ତା କଥା ଲାଗୁଛ ତମେ, ଅଧା ରାତ କରିଦଉଛ ବୋଲିକିରି ବି କହେସନ୍ ବୋଲନୁ।
ଆର୍ କଥା ଗୋଟେ କହୁଛେଁ, ମୁଇଁ ବେଶୀ ବଲନୁ ବଲନୁ ବୋଲଛେ ଭଳିଆ ଲାଗୁଛି ମୋର୍ ହିସାବେ। ତ ଆଦତ ହେଇଯାଏସି, କ୍ୟା କଥା କହେବ। ତ ସେଟା ଆର୍ ମୋ ନାନୀ ଏଠାନେ ରନ୍ଧା ବଢ଼ା କର୍ବା, ଆର୍ ମୁଇଁ ଖାଲି ତାର୍ ଠାନେ ଷ୍ଟେପନି ଲେଖେ ରହେବି କହନୁ। ଇଟା ସେଟା ସେଟା ଟିକେ ଖାଲି ହାତ ହୁତା ଟିକେ ଲହପି ଲହପ, ଖାଲି ମୋର୍ ହାତ ହୁତା ଟିକେ ଇତି ସେତି ବାଜବା ବୋଲନୁ, ଅଲଗା କବାର୍ ତ କରେ ହିଁ ନାଇଁ। ଆରୁ ଦେଖ, ମୁଇଁ ମତେ କିନି ମୋ ନାନୀର୍ ନାଇଟି ଆଘ ନିକେ, ମୁଇଁ ଯେତେ ବି ପତଲା ଥାଇ କିନି ମୋ ନାନୀର୍ ନାଇଟି ମତେ ନିକେ ଏନ୍ତା ହିସାବେ ଗଲବା ଯେ ଅଡ଼ୁଆଟା ହେଲେ ଇଛେନ୍ ଟିକେ ଟିକେ ଯାକି ଖାଲି ଜଷ୍ଟ ଟିକେ ଢିଲା ହେସି। ତ ମୋର୍ ନାନୀଟାକେ ମୁଇଁ ଲଗେଇଛେଁ ପୁରା ପୁରା ନିକେ। ଆଘ ନିକେ ତାର୍ ନାଇଟି ଥିକିରି ତିନ୍ ଜଣ ଚାର୍ ଜଣ ଗଲି ଯିବାର୍ ବେଲନି, ଇଛେନ୍ ନିକେ ମତେ ତାର୍ଟା ଲାଗ୍ଲାନ ବୋଲିକିରି ଇଟା ମୁଇଁ କହୁଥିନି, ଦେଖରେ ନାନୀ, ମୁଇଁ ତୋର୍ ଏଡ଼େ ହେଇଗଲି ନରେ, ତୋର୍ ନାଇଟି ମତେ ଲାଗୁଛେ ବୋଲୁଥିଲି ବୋଲନୁ। ଆର୍ ମୁଇଁ ସତ୍ କଥା କହୁଛେଁ, ମୁଇଁ ପହେଲା ନିକେ ଏତେ ପତଲା ଥିଲି କି ଲୋକର୍ ଆଖି ବି ନି ଦିଶୁଥାଇ, ହେତ୍କି ପତଲା ଥିଲି ପୁରା। ତାର୍ ମାନେ ନାଇଁ କହନ, ପୁରା ପୁରା ହେବା ବେଲେ କିନି ମୋର୍ ଆହୁରି ଭିଡ଼ିଓ ମାନେ ଏଇଟା ଫଟୋ ଥିବା ବେଲେ କିନି ସେୟାର କରିଦେମି, ଆପଣମାନେ ଦେଖିବେ। ପୁରା ମୁଇଁ ହେତ୍କି ପତଲା ଥିଲି। ତ ଚାଲନ୍ ଫିର୍ ଜଲ୍ଦି ଜଲ୍ଦି ରନ୍ଧାବଢ଼ା କରୁ ଆରୁ ଖାଇ ଖୁଆ ଦେଇକିରି ଟିକେ ରେଷ୍ଟ ନେବା ବୋଲନୁ। ଇନୁ ସେନୁ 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 ହେଇକିନା ପୁରା ହାତ ଗୋଡ଼ ହାଲତ ନେଇନା। ଆର୍ ମତେ ତ ଥଣ୍ଡା ଲାଗି ଭଲ୍ ନାଇଁ ଲାଗ୍ବା। ତ ଇଆଡ଼େ ନିକେ ଏଇଟା ଖଟା କରାହେବା, ତ ମିର୍ଚା ଦୁଇଟା ଲଗେଇ ଦେଇଛେଁ ମୁଇଁ, ଆରୁ ସେଟାକେ ଲଗେଇକିରି ଘାଟି ଘୁଟା ଦେବି। ମୋ ନାନୀ ଇଆଡ଼େ ରୁଟି କରୁଛେ କିନି।
କଦଳୀ କଦଳୀ ବନାଉଛି।
ତ ରାନ୍ଧି ବାଟି ସାରିଲୁନ, ସିଆଡ଼େ ଟିକେ ଖାଇବା ଲାଗି ଦେଇ ଦେଇଛୁ ମୋର୍ ମାମୁଁକେ ଆରୁ ମୋର୍ ଝିଅକେ, ଆର୍ ଛୁଆମାନେ ସମସ୍ତେ ଖାଇଲେନ। ଆର୍ ଏଇଟା ନିକେ ଯେନ୍ ଦେଇଥିନୁ କପଡ଼ା ଲତା ସବୁ ଟିକେ ବିଗରା ହେଇଛେ ବୋଲନୁ ପଲଙ୍କ ଉପରେ, ସବୁ ବାଛି ପକଉଛେ ମୁଇଁ। ଆରୁ ଯେନ୍ଟା ଆମେ ପିନ୍ଧିକିନା ଯିମୁ ଖଣ୍ଡେ ଖଣ୍ଡେ ସେଟା ନେମୁନ, ଆରୁ ଯେନ୍ଟା ନିକେ ଲଟକାଟା ହେଇଛେ, ଯେନ୍ଟା ସଫା କରବାରଟା ସବୁ ନିକେ ଛାଡ଼ିକିନା ଯିମି, କାଏଁଥିର୍ ଲାଗି କିନି ଥଣ୍ଡା ହେଇଯାଇଛେ ମତେ। ଘରକେ ନେଇକିରି ସଫା କରମି ବେଲେନି ଆର୍ ଥଣ୍ଡା ହେଇଯିବା। ତ ମୋ ନାନୀ ନି ନେନ, ଆରୁ ଫେର୍ ସଫାସଫି କରିଦେବୁ ବୋଲେ ଫେର୍ ଥଣ୍ଡା ହେଇଯିବା। ବହି ସଫା କରିକିନା ରଖିଦେଇଥିବି, କେଭେ ହେଲେ ନେଇଯିବୁ ବୋଲିକିରି କହେଲା ବେଲେ ହଁ କନି। ତ ଏଇଟା ନିକେ ସବୁ ଛାଡ଼ି ଯିମୁ ଆର୍ ଖାଲି ପିନ୍ଧି ପିନ୍ଧିକିରି ଖଣ୍ଡେ ଖଣ୍ଡେ ଯିମୁ ନ ବୋଲନୁ। ତ ସବୁକେ ସକଲି ପକାସୁଁ ଦୁଇ ବହନୀ। ଆର୍ ଏତ୍କେ ନିକେ ଆମେ ବି ଖାନା ପିନା କରିକିନା ଟିକେ ରେଷ୍ଟ ନେବା ବୋଲନୁ। ଆର୍ ଛୁଆମାନେ ସମସ୍ତେ ଖାଇ ସାରିଲେନ। ଆରୁ ଚାଲ, ଆପଣମାନେ କଣ୍ଟିନ୍ୟୁ ରହିବେ ଭିଡ଼ିଓରେ। ମୁଇଁ ନାକର୍ ଲାଗି ଟିକେ କଥା କହିବି ନାଇଁ ପାରବାର୍, ଆରୁ ସଂସାରର ମେଡ଼ିସିନ ସରିଗଲାନ ବୋଲନୁ, ହେଲେ ମୋର୍ ଥଣ୍ଡା ନି ଛାଡୁଛେ।
ଆମର ଅସଲି ଔକାତକେ ଆସିଲୁ ନା ବୋଲନୁ। ଇଆଡ଼େ ଗୋଟେ ବି ଅଛେ ଦେଖ। ଆର୍ ରାତିରେ କେତେ 9, 9:30 ହେଲାନ ନା ନାନୀ? ବାପରେ, ଲିପଷ୍ଟିକ୍, ଭାତ ପଖାଲ ସବୁ ଖେଇ ସାରିଦେଲିନ, ପଛକର ସେ ନି ଯିବାର ଦେଖା। ତ ଆମେ ଯାଉଛୁ ନ ଶୁଇ। ଅଧା ଘଣ୍ଟା ଘଣ୍ଟେ କଥା ହେଇ ସାରନୁ ନ ବହେନ ମାନେ ଦୁଇ ବହନୀ। ହଁ, ଆର୍ ଏବେ ଯାଉଛୁ ନ ଶୁଇ। ଆର୍ ସକାଳ ପେତେ ପେତେ ଫିର୍ ଉଠମୁ, ଆର୍ ଫେର୍ ଆମକେ କି ସକାଳ ପେତେ ପେତେ ଉଠାବେ ଆର୍ ନେଇକିନା ଆମକେ ଫିର୍ ବିଲପଡ଼ାତି ଆଦଡ଼ି ଦେବେ। ଆର୍ ଏବେ ଜିନିଷ ରିଜର୍ଭ ଯାଇଛନ୍। ହେ ସିଗଲା ଟିକେ ଭଲ୍ କିନା ଦେ।
ନି ଦେବାର।
ନି ଦେବାର।
ଦିଆ ହେଇଛି।
ଧୋଇ ହେମି କେ ଆରେ ମୁନି ଧୋଇ ନ ତ।
ଦିଆ ହେଇଛି। ଅଣ୍ଡା ଫୁଲ ପିଇଲେ ମଜା ଅଛି। ପାନି ଅଛି ପିଇଦେସି।
ଖାଁସି ହେବାରେ ଥଣ୍ଡା ପାନି ପିଇ। ତାର କଥା କାଇଁ ହଉଛେ ବଲ୍।
ନି ରେ, ଏଥର ମନେ ହେଲା ଥଣ୍ଡା ଥଣ୍ଡି ନି ହେବା।
ଦେ କତଲି ଗଲା ଦେ।
ଏଲକେ ହେବା। ମତେ ଲାଗି କଣ?
ସବୁ ଦେମି। କା ବସି ସବୁ ଦବୁ, କେତେ ନବୁ ବସିକିନି? ବାପା, ମୁଁ ଚପ୍ ଖାଇବି ବସିଛେ।
ଓଡ଼ିଆ।
ତୋ ବପା ଖାଇବି ବସିକିନି।
ବୋପା ଚପ୍ ଖାଇବି ବଲ।
ବୋପା ଚପ୍ ନି ମସେ ମସେ। ଗୁଡ୍ ନାଇଟ୍, ସକାଲେ ଭେଟ ପଡ଼ମୁ ଦିଦି, ବାଏ ବାଏ। କେନ୍ ଗଲୁ? ପଳେଇ ଗଲୁ ନା? ଏଇନା ଦୁଇ ପଟ ଶୋଇ ପଡ଼ତା ହେ। ଆହା, ଚାଲ ସିଆଡ଼େ। ବାବୁକେ ମୁଇଁ ଇଆଡ଼େ ନେମି।